ମଝିରେ କରିବେ।
ହଁ, ଠିକ ଅଛି, ଠିକ ଅଛି।
Thank you so much. ଯଦି କୌଣସି କ୍ରାଇମ୍ ଘଟୁଛି, ତାହେଲେ ତାକୁ କେମିତି ଆମେ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିପାରିବୁ, ତାକୁ ନେଇକି ଆମେ ଷ୍ଟେପ୍ସ ନେବୁ। ସିସିଟିଭି ସର୍ଭିଲାନ୍ସ ମଧ୍ୟ ଆମେ ବଢ଼ାଇବା ପାଇଁ କନକ୍ରିଟ୍ ଷ୍ଟେପ୍ସ ନେବୁ। ତାପରେ ଆକ୍ସେସିବିଲିଟି ସିନିୟର ଅଫିସର୍ସରେ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ମୋରଠୁ ଷ୍ଟାର୍ଟ କରିବି। ଯେମିତି ମୋର ଯେଉଁ ଅଫିସିଆଲ ନମ୍ବର ଅଛି 8280338302, ଇଏ ନମ୍ବର ଉପରେ ହ୍ୱାଟ୍ସଆପ୍ ରହିବ। ତ ଯେକୌଣସି ସିଟିଜେନ୍ ତାଙ୍କର ଗ୍ରିଭାନ୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବ और ଯାହା ବି ଲିଗାଲି ସମ୍ଭବ ଥିବ, ସେଇଟା ଆମେ ସମାଧାନ କରିବାରେ ଚେଷ୍ଟା କରିବୁ। ତାପରେ 112 emergency response support system ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ରିଭ୍ୟୁ କରାଯିବ और ଆମେ ଚେଷ୍ଟା କରିବୁ କେମିତି ଆମେ ରେସ୍ପନ୍ସ ଟାଇମକୁ ମିନିମମ୍ କରିପାରିବୁ। ତାପରେ ଆମର ବ୍ୟବହାରକୁ और ଭଲ କରିବା ପାଇଁ ସବୁ ଅଫିସର ମାନରେ ଆମେ ଟ୍ରେନିଂ କରାଇବାର ଚେଷ୍ଟା କରିବୁ। ଲୋକାଲ ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ ଅଛି, ସେଇଠୁ ଆମେ ଦେଖିବୁ କି ଇମୋସନାଲ ଇଣ୍ଟେଲିଜେନ୍ସ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ କିଛି ଟ୍ରେନିଂ ସେସନ୍ କରାଇବା ପାଇଁ। ତାପରେ ଇନଭେଷ୍ଟିଗେସନକୁ और ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ଆମେ ପ୍ରୟତ୍ନ କରିବୁ। ସବୁ ସବ୍ ଇନ୍ସପେକ୍ଟର୍ସ, ଏଏସ୍ଆଇ ସମସ୍ତଙ୍କର ପରଫର୍ମାନ୍ସକୁ ଆମେ ରେଗୁଲାରଲି ରିଭ୍ୟୁ କରିବୁ, ମନିଟର କରିବୁ। ତାଙ୍କର ଉପରେ ଏସିପି, ଏଡିସିପି ମାନଙ୍କୁ ମେଣ୍ଟର ହିସାବରେ, ଗାଇଡ ହିସାବରେ ଆମେ ରଖିବୁ, ତାକି ଇନଭେଷ୍ଟିଗେସନ ଆମର ଫାଷ୍ଟ ହେଇପାରିବ और ଇମ୍ପାର୍ସିଆଲ ରହିବ। ତାପରେ जो ଭଲନରେବଲ ଗ୍ରୁପ୍ସ ଅଛନ୍ତି, women, senior citizen, children, SC, ST groups, ସମସ୍ତ ମାନରେ ସେଫ୍ଟି ଆମେ ଏନସୋର କରିବୁ। ତାଙ୍କର ବର୍ତ୍ତମାନ ବି ଗୁରୁତ୍ୱ ଦିଆଯାଉଛି, जो ବି ଅପରାଧ ଭଲନରେବଲ ଗ୍ରୁପ୍ସ ଅଗେନ୍ଷ୍ଟରେ ହେଉଛି, ତ ତାକୁ କଣ୍ଟିନ୍ୟୁ କରିବୁ, ଆମେ ସିରିୟସଲି ନେବୁ और ଜଲ୍ଦିରୁ ଜଲ୍ଦି ସେ ସବୁ କ୍ରାଇମ୍ସକୁ ଆମେ ଡିଟେକ୍ଟ କରିବୁ। ଆମ ପୁଲିସ ସମିତି ଅମ୍ବ୍ରେଲାରେ ଆମେ କମ୍ୟୁନିଟି ପୁଲିସିଂକୁ ମଧ୍ୟ କଣ୍ଟିନ୍ୟୁ କରିବୁ। ତାପରେ ସାଇବର କ୍ରାଇମ୍ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସାଇବର ଥାନାକୁ ରିସେଣ୍ଟଲି ଷ୍ଟ୍ରେନ୍ଥେନ୍ ମଧ୍ୟ କରାଯାଇଛି, ଏସିପି ଲେଭେଲ ଅଫିସର ସେଠି ପୋଷ୍ଟ ହେଇଛନ୍ତି। ତ ମୁଁ और ଚେଷ୍ଟା କରିବି ସାଇବର ଥାନା ଅଫିସିଆଲ ମାନେ ସାଙ୍ଗରେ ଡିସ୍କସ୍ କରିକି କି କେମିତି ଆମେ ସାଇବର ଥାନାକୁ और ଷ୍ଟ୍ରେନ୍ଥେନ୍ କରିପାରିବୁ। ତାପରେ ଟେକ୍ନୋଲୋଜିକୁ ଆମେ ୱାଇଡଲି ୟୁଜ୍ କରିବୁ, ଚାହେ ସେଠି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ହଉ କି ଆମର CCTNS ହଉ, ତ ତାକୁ ଆମେ और ଇମ୍ପ୍ରୁଭ କରିବାର ଚେଷ୍ଟା କରିବୁ।
ସାର୍, ଯୋଉ ଆପାର୍ଟମେଣ୍ଟ ଲୁଟେରା
ସାର୍, ଏଆଇ ଗୋଟେ ବଡ ସମସ୍ୟା କ୍ରିଏଟ କରୁଛି। ଏଆଇ ରେ ସବୁ ଫେକ୍ ଜିନିଷ ବନେଇକି, ଫ୍ୟାବ୍ରିକେଟେଡ କରିକି, ଯେତେବେଳେ ଭିଭିଆଇପି, ଭିଆଇପିଙ୍କ ସିକ୍ୟୁରିଟିର କଥା ଆସୁଛି, ଫେକ୍ ଭିଡିଓ, ଫଟୋ, ତା ଉପରେ ସାର୍ କିଛି କାମ କରାଯିବ କି ସାର୍?
ରାଇଟ୍, ବର୍ତ୍ତମାନ ତା ପାଇଁ ଫାର୍ଷ୍ଟ ଅଛି ଆୱେରନେସ୍ ଜେନେରେସନ। ବର୍ତ୍ତମାନ ବଡ଼ ବଡ଼ जो ମୁଭି ଷ୍ଟାର, ତାଙ୍କର ବି ଫେକ୍ ଭିଡିଓ ବଗେରା ଭାଇରାଲ ହଉଛି, ବାହାରୁଛି। ତ ସବୁଠୁ ପ୍ରଥମ ଲୋକମାନେ ଭିତରେ ଆୱେରନେସ୍ ରହିବା କଥା କି ଏମିତି ବି ଗୋଟେ ପସିବିଲିଟି ଅଛି, ତାକି ପ୍ୟାନିକ୍ କ୍ରିଏଟ୍ ନା ହଉ। और ତାପରେ ବର୍ତ୍ତମାନ ଯେ କୌଣସି ଲୋକ ସେ ପ୍ରକାରରେ ଭିଡିଓ ଯଦି ଛାଡୁଛି, ତ ଏମିତି ସେ ଭାବିବା କଥା ନାହିଁ କି ସେ ଡିଟେକ୍ଟ ହେଇପାରିବ ନାହିଁ। ବର୍ତ୍ତମାନ ଯେକୌଣସି ମୋବାଇଲରେ ଆମେ ଇଣ୍ଟରନେଟ୍ ୟୁଜ୍ କରିକି ଯେକୌଣସି ଜିନିଷ ଆମେ ପୋଷ୍ଟ କରୁଛୁ, ତାର ଗୋଟେ ଆଇପି ଆଡ୍ରେସ୍ ସ୍ୱତନ୍ତ୍ର ରହୁଛି, ଇଣ୍ଡିପେଣ୍ଡେଣ୍ଟ ରହୁଛି, ସ୍ପେସିଫିକ ରହୁଛି, ଟାଇମ୍ ବେସ୍ଡ ରହୁଛି। ତ ତାକୁ ନେଇକି ଆମେ ଯେକୌଣସି ଲୋକକୁ ସୋସିଆଲ ମିଡିଆରେ ଯେକୌଣସି ସମୟରେ ଯୋଉ ବି ଜିନିଷ ଛାଡ଼ିଲା, ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛୁ, ଡିଟେକ୍ଟ କରିପାରୁଛୁ। ତ ସେ ବି କ୍ରିମିନାଲ କିମ୍ବା ଯୋଉ ମିସଚିଭ୍ କରିବା ଏଲିମେଣ୍ଟ ଅଛି, ସେମାନେ ବି ସତର୍କ ରହିବା କଥା କି ସେମାନେ ଭାବିବା କଥା ନାହିଁ କି ଏଟା ଆନୋନିମସ୍ ରହିବ।
ଭିକ୍ଟିମ ମାନଙ୍କୁ ସାର୍ କଣ ମେସେଜ? ଭିକ୍ଟିମ ମାନଙ୍କୁ କଣ ମେସେଜ?
ଭିକ୍ଟିମ ମାନଙ୍କୁ ମୋର यही मैसेज ଅଛି, ये ପ୍ରକାରରେ କ୍ରାଇମରେ ଯଦି ଫେକ୍ ପ୍ରୋଫାଇଲ ଏ ସବୁ ରହୁଛି, ତ ପ୍ୟାନିକ କରିବା କଥା ନାହିଁ। ଲୋକମାନେ ଭିତରେ ବର୍ତ୍ତମାନ ବହୁତ ସଫିସିଏଣ୍ଟ ଆୱେରନେସ୍ ଏ ବିଷୟରେ ହେଇଯାଇଛି, ତ କେବେ ପ୍ୟାନିକ କିମ୍ବା ଡିପ୍ରେସନରେ ଆସିବା କଥା ନାହିଁ। ଇମିଡିଏଟଲି ପୁଲିସକୁ ରିପୋର୍ଟ କରନ୍ତୁ, ଆମେ ଯଥାସମ୍ଭବ ଲିଗାଲ ହେଲ୍ପ କରିବୁ।
ସାର୍, ରାଜ୍ୟ ବାହାର ଅପରାଧୀଙ୍କ ପାଇଁ କଣ ସବୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ?
ନିହାତି ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ସେଥିପାଇଁ ଆମେ ସିସିଟିଭି ସର୍ଭିଲାନ୍ସ ସିଷ୍ଟମକୁ ଆମେ ଇମ୍ପ୍ରୁଭ କରିବୁ। ରିସେଣ୍ଟଲି ବି ଯୋଉ କ୍ରାଇମ୍ ଡିଟେକ୍ଟ ହେଇଛି, ସେ ତା ପାଇଁ ତା ଭିତରେ ସିସିଟିଭି ସର୍ଭିଲାନ୍ସରେ ବହୁତ ଭୂମିକା ରହିଛି, ତାକୁ ଆମେ और ଇମ୍ପ୍ରୁଭ କରିବୁ। ତାପରେ ଆମର ନାଇଟ୍ ପେଟ୍ରୋଲିଂ, 112 ରେସ୍ପନ୍ସ, ଏ ସବୁକୁ ବି ଆମେ ଗୁରୁତ୍ୱ ଦେବୁ।
ଏଆଇ କ୍ୟାମେରା ମଧ୍ୟ ଇନଷ୍ଟଲ କରାଯିବ ବିଶେଷ କରି ରାଜଧାନୀ।
ତାକୁ ଆମେ ଆନାଲିସିସ୍ କରିବୁ କି ଯୋଉ ବର୍ତ୍ତମାନ କ୍ୟାମେରା ଅଛି, ତାକୁ କେମିତି ଆମେ ଇମ୍ପ୍ରୁଭ କରିପାରିବୁ, କେମିତି camera network, CCTV camera network ଆମେ ବଢ଼ାଇ ପାରିବୁ और ଯଦି ତା ଭିତରେ କିଛି ଇନୋଭେଟିଭ ଜିନିଷ ବି ଆମେ ଲଗାଇ ପାରିବୁ, ତ ସେଟାକୁ ବି ଆମେ ଗୁରୁତ୍ୱ ଦେବୁ। ଠିକ ଅଛି।
ଟ୍ରାଫିକ ଯୋଉ ରହିଛି, ଟ୍ରାଫିକ ନିୟନ୍ତ୍ରଣ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆମର ଡିସିପି ଟ୍ରାଫିକ, ଏସିପି ଟ୍ରାଫିକ ସ୍ୱତନ୍ତ୍ର ଗୋଟେ ୱିଙ୍ଗ ଅଛି, ତାଙ୍କ ସାଙ୍ଗରେ ମିଳିମିଶିକି ଆମେ ଭଲରୁ ଟ୍ରାଫିକ ମ୍ୟାନେଜମେଣ୍ଟ କରିବୁ, କାମ କରିବୁ।